ହାଇ ଫ୍ରେଣ୍ଡସ୍, welcome କରୁଛି ଆମର ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଚ୍ୟାନେଲର ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 3.3କୁ କରିବା। ତ ଅଭ୍ୟାସ କାର୍ଯ୍ୟ 3.3କୁ କରିବା ପୂର୍ବରୁ ଯେଉଁ ଇଣ୍ଟ୍ରୋଡ୍ୟୁସନ୍ ଭିଡ଼ିଓ ଥିଲା ଏବଂ ଅଭ୍ୟାସ କାର୍ଯ୍ୟ 3.1, 2 ସେଗୁଡ଼ିକ ବିଷୟରେ ମଧ୍ୟ ଜାଣିବା ଆବଶ୍ୟକ। ତ ମୁଁ ମୋର ଚ୍ୟାନେଲର ପ୍ଲେଲିଷ୍ଟ, ସିକ୍ସ କ୍ଲାସ୍ର ଗୋଟେ ପ୍ଲେଲିଷ୍ଟ ବନେଇଛି। ସେ ପ୍ଲେଲିଷ୍ଟରେ ସେମାନଙ୍କର ଡେସ୍କ୍ରିପସନ୍ରେ ମଧ୍ୟ ଆପଣ ପାଇପାରିବେ। ମୁଁ ଲିଙ୍କ୍ ମଧ୍ୟ ସେୟାର କରିସାରିଛି। ନଚେତ୍ ପ୍ଲେଲିଷ୍ଟକୁ ଯାଇକି ଆପଣ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଥିରେ କି ଆମେ ଅଭ୍ୟାସ କାର୍ଯ୍ୟ 3.3କୁ କରିବା। ତ ଏଠି ଦେଖିପାରୁଥିବା ପ୍ରଥମ ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନ କିଛି ଚିତ୍ର ଦେଇଛି ଏବଂ ସାରଣୀ ମଧ୍ୟ ଦେଇଛି। ସେଇ ସାରଣୀରେ କ'ଣ କହିଛି ନା ରେଖାଖଣ୍ଡ ଗୁଡ଼ିକର ନାମ ଲେଖିବା ପାଇଁ କହିଛି। ସରଳ ରେଖା ଯଦି ହେଉଥିବ, ସରଳ ରେଖାର ନାମ ଲେଖିବାକୁ କହିଛି। ଯଦି ରଶ୍ମି ହେଉଥିବ, ତାହେଲେ ରଶ୍ମିର ନାମ ଲେଖିବାକୁ କହିଛି। ତ ଏଠି ଦେଖ, ପ୍ରଥମଟିକୁ ଦେଖିବା। ପ୍ରଥମଟି କ'ଣ ନା ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, କୌଣସି ପ୍ରକାର ତୀର ଚିହ୍ନ ନାହିଁ। ତେଣୁକରି ଆମେ ଏହା ଏକ ରେଖାଖଣ୍ଡ ହେବ। ଅର୍ଥାତ୍ ଆ ନାଁ ହେବ କ'ଣ ନା AB ରେଖାଖଣ୍ଡ। CD ମଧ୍ୟ କ'ଣ ହେଇଛି? ଗୋଟେ ରେଖାଖଣ୍ଡ। ଅର୍ଥ ଇଏ ମଧ୍ୟ ଗୋଟିଏ ରେଖାଖଣ୍ଡ ହିଁ ହେବ। ଅର୍ଥ ରେଖାଖଣ୍ଡର ସାରଣୀରେ ଯେଉଁ ଅଛି, ସେଇ ସାରଣୀ ସିଧା ହିଁ ଲେଖିବା। ବର୍ତ୍ତମାନ ଯିବା, ଏଇଠିକି ଯିବା। ତିନୋଟି ଯଦି ଯେଉଁ ବାହୁ ଅଛି ଦେଖିପାରୁଥିବା, ପ୍ରଥମ ବାହୁ, ଦ୍ୱିତୀୟ ବାହୁ, ତୃତୀୟ ବାହୁ। ଏ ତିନୋଟି ବାହୁରୁ ପ୍ରଥମଟା କ'ଣ ନା ପ୍ରଥମଟା ହେଉଛି MN ରେଖାଖଣ୍ଡ। ପ୍ରଥମଟି ହେଉଛି କ'ଣ? MN ରେଖାଖଣ୍ଡ। ଦ୍ୱିତୀୟଟି କ'ଣ ନା NO ରେଖାଖଣ୍ଡ, ଅର୍ଥାତ୍ NO ରେଖାଖଣ୍ଡ। ଏବଂ ତୃତୀୟଟି ହେଉଛି MO ରେଖାଖଣ୍ଡ, MO ରେଖାଖଣ୍ଡ। ଏଇ ଯେଉଁ ନାଁ ଗୁଡ଼ିକ ଅଛି, ତୁମେ ଚାହିଁଲେ ଏମାନଙ୍କୁ ବଦଳେଇକି ଦେଇପାରିବ, କୌଣସି ପ୍ରକାର ଅସୁବିଧା ନାହିଁ। ସେହିପରି ଏଇ ଚିତ୍ରକୁ ଯିବା। ବର୍ତ୍ତମାନ ଏଇ ଚିତ୍ରରେ କ'ଣ ଅଛି ନା ଦେଖିପାରୁଥିବା ଗୋଟିଏ ଏହାର ପ୍ରାନ୍ତବିନ୍ଦୁ ଫିକ୍ସ ହେଇଯାଇଛି, କିନ୍ତୁ ଅନ୍ୟ ପାର୍ଶ୍ୱରେ ତୀର ଚିହ୍ନ ଅଛି। ଅର୍ଥାତ୍ ଯାହାର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, କୌଣସି ପ୍ରାନ୍ତ ବିନ୍ଦୁ ନଥାଏ, ତାହାକୁ କୁହାଯାଏ ରଶ୍ମି। ଅର୍ଥାତ୍ ଇଏ ଏଠାରେ ଆମେ ଦୁଇଟି ରଶ୍ମି ପାଇଯିବା। ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି। ତ ଏମାନଙ୍କର ନାମ କ'ଣ ହେବ ନା ଗୋଟେ ହେବ DA ରଶ୍ମି, ଆଉ ଗୋଟେ ହେବ DB ରଶ୍ମି। ରଶ୍ମି ଚିହ୍ନ ଦେଲାବେଳେ ହେତୁ ରଖିଥିବା, ଯେଉଁ ଆଡ଼କୁ ତୀର ଚିହ୍ନ ରହିଛି, ଏଠି ମଧ୍ୟ ତୀର ଚିହ୍ନ ସେଇ ନାମ ଆଡ଼କୁ ଦେବା। ଯଦି ନ ଦେଉଛନ୍ତି, ତାହେଲେ ଭୁଲ ହେଇଯିବ। ବର୍ତ୍ତମାନ ସରଳ ରେଖା କଥା ଚିନ୍ତା କରିବା। ତ ଇଏ ଦେଖିପାରୁଥିବା ଦୁଇ ପାର୍ଶ୍ୱ ଯାକର ତୀର ଚିହ୍ନ ଅଛି, ତେଣୁକରି ଇଏ ହେଉଛି ଗୋଟେ ସରଳ ରେଖା, ଯାହାକୁ ଆମେ କହିବା XY ସରଳ ରେଖା ବୋଲି। ତ ଏହିପରି ଆମେ ନାମକରଣ କରିପାରିବା। ହଁ, ଆଉ ଗୋଟେ ଜିନିଷ, ସରଳ ରେଖା, ରେଖାଖଣ୍ଡ, ରଶ୍ମି ଉପରେ ମୁଁ ଗୋଟେ ପୁରା ସମ୍ପର୍କ ପାଇଁ ବୋଲି କ'ଣ କରିଥିଲି ନା ଇଣ୍ଟ୍ରୋଡ୍ୟୁସନ୍ ଭିଡ଼ିଓରେ ସେମାନଙ୍କୁ ଅଲଗା ଅଲଗା କରି ପୁରା ବିଶ୍ଳେଷଣ କରିକି କରିଥିଲି କ୍ଲାସ୍ଟା। ଯଦି ସେଇଟା ଆପଣ ଦେଖିଦେଉଛନ୍ତି, ତାହେଲେ ଏଇସବୁ ଜିନିଷ ଆପଣଙ୍କୁ ସହଜ ହେବ। ତ ସେଇଟା ବି ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠାକୁ ଯାଇ ଦେଖିପାରିବା। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା 2 ନମ୍ବର ପ୍ରଶ୍ନରେ ଆମକୁ କ'ଣ କହିଛି ପ୍ରଶ୍ନ, ଆଉ ଉତ୍ତର କେମିତି ଆମେ ସରଳ ଉପାୟରେ କରିପାରିବା। 2 ନମ୍ବର ପ୍ରଶ୍ନରେ ଆମକୁ କହିଛି, କିଛି ରେଖାଖଣ୍ଡର ନାମ ଦେଇଛି, ସେଇ ରେଖାଖଣ୍ଡମାନଙ୍କୁ ତୁମ ଖାତାରେ ଅଙ୍କନ କରିବା ପାଇଁ କହିଛି। ତ ଏଠି ଦେଖିପାରୁଥିବା ସେଇ ତିନୋଟି ରେଖାଖଣ୍ଡକୁ ତୁମ ମନ ଇଚ୍ଛା, ତୁମେ ଯେତିକି ଚାହୁଁଛ ମନ ଇଚ୍ଛା ସେଇ ପ୍ରକାର ରେଖାଖଣ୍ଡ ଅଙ୍କନ କରିନେବ। ଅଙ୍କନ କଲା ପରେ ତାର ନାମ ମଧ୍ୟ ଦେଇଦିଅ। AB, ଆକୁ ମୁଁ ଦେଇଦେଲି AB, ଆକୁ ଦେଇଦେଲି CD, ଆକୁ ଦେଇଦେଲି EF। ବର୍ତ୍ତମାନ ଆମକୁ କହିଛି ଦୁଇଟି ଉପାୟରେ ଏମାନଙ୍କର ଦୈର୍ଘ୍ୟ ମାପିବା ପାଇଁ। ଗୋଟେ ହେଉଛି ସ୍କେଲ୍ ମାଧ୍ୟମରେ ଦୈର୍ଘ୍ୟ ମାପିବା ପାଇଁ, ଦ୍ୱିତୀୟଟି ହେଉଛି ଡିଭାଇଡର ମାଧ୍ୟମରେ ଦୈର୍ଘ୍ୟ ମାପିବା ପାଇଁ। ସ୍କେଲ୍ ମାଧ୍ୟମରେ ଦୈର୍ଘ୍ୟ କିଭଳି ମାପିବା ନା ସ୍କେଲ୍ ମାଧ୍ୟମରେ ମାପିବାକୁ ହେଲେ ତୁମର ସ୍କେଲ୍ର ଶୂନ ଯେଉଁ ପ୍ରାନ୍ତବିନ୍ଦୁଟି ରହିଛି, ଗୋଟିଏ ପ୍ରାନ୍ତବିନ୍ଦୁ ସହ ମିଶାଇବା, ଅନ୍ୟ ପ୍ରାନ୍ତବିନ୍ଦୁଟି କେଉଁ ସିଧା ରହିଛି ଯଦି ଜାଣିଦେବା, ତାହେଲେ ସ୍କେଲ୍ ଜରିଆରେ ମାପି ହେବ। ତାହେଲେ ମୁଁ ଏଠି କ'ଣ କରିବି? ମନେକର ଏହାର ଦୈର୍ଘ୍ୟ ହେଲା 3 ସେମି, ତ ମୁଁ ଏଠି ଲେଖିଦେଲି 3 cm। ଆର ଦୈର୍ଘ୍ୟ ମନେକର ହେଲା 5.4 ସେମି, ତ ଆକୁ ମଧ୍ୟ ଲେଖିଦେବି 5.4। ମନେକର ଏହାର ଦୈର୍ଘ୍ୟ ହେଉଛି 1.8 ସେମି, ତ ଆକୁ ଲେଖିଦେଲି 1.8 ସେମି। ଦେଖନ୍ତୁ, ଏଠି ମୁଁ ଦୈର୍ଘ୍ୟ ଗୁଡ଼ିକ ମନ ଇଚ୍ଛା ନେଇଛେ, କିନ୍ତୁ ତୁମେ ନେଲାବେଳେ ମାପିକି ହିଁ ସଠିକ୍ ଦୈର୍ଘ୍ୟଟିକୁ ନେବ। ବର୍ତ୍ତମାନ ଡିଭାଇଡର ସାହାଯ୍ୟରେ ମାପିବା। ଆମେ ଜାଣିଛନ୍ତି ଡିଭାଇଡର ଯେଉଁ କଣ୍ଟାଟି ଅଛି, ସିଏ ଆମର କ'ଣ ହେଇଥାଏ ନା ଦୁଇଟି ତାର ପ୍ରାନ୍ତ ଥାଏ, ଏଇ ପ୍ରକାର ଦୁଇଟି ପ୍ରାନ୍ତ ଥାଏ। ତ ଗୋଟିଏ ତାର ଯେଉଁ ମୁନ ଥାଏ, ସେଇ ଗୋଟିଏ ମୁନକୁ ବି ପାଖରେ ଲଗାଇ ରଖିବା, ଆଉ ଗୋଟିଏ ମୁନକୁ ଏ ପାଖରେ ଲଗାଇକି ରଖିବା, ଯାହାଦ୍ୱାରା କି ଏ ଦୁଇଟି ମୁନ ଦ୍ୱାରା ଆମେ ତାହାର ଦୈର୍ଘ୍ୟଟିକୁ ଡିଭାଇଡ଼ର ସାହାଯ୍ୟରେ ମାପିଛନ୍ତି, କିନ୍ତୁ କେତେ ଦୈର୍ଘ୍ୟ ହେଲା ଆମେ ଜାଣିପାରିବାନି। ତେଣୁକରି ତାକୁ ନେଇକି ସ୍କେଲ୍ ପାଖରେ ରଖିବା। ସ୍କେଲ୍ ପାଖରେ କିଭଳି ରଖିବା ନା, ଗୋଟିଏ ପ୍ରାନ୍ତକୁ ସ୍କେଲ୍ର ଶୂନ ସିଧା ରଖିବା, ଅନ୍ୟ ପ୍ରାନ୍ତଟି କେତେ ହେଲା ଦେଖିବା। ତ ପ୍ରାୟତଃ କ'ଣ ହୁଏ ନା, ସ୍କେଲ୍ ଆଉ ଡିଭାଇଡ଼ର ହିଁ ସମାନ ହୋଇଥାଏ, କୌଣସି ପ୍ରକାର ଏପଟ ସେପଟ ହେବନି। ସ୍କେଲ୍ ସାହାଯ୍ୟରେ ମାପିଲେ ଦୈର୍ଘ୍ୟ ଯେତେ ହେବ, ଡିଭାଇଡ଼ର ସାହାଯ୍ୟରେ ମାପିଲେ ମଧ୍ୟ ଦୈର୍ଘ୍ୟ ସେତିକି ହିଁ ହେବ। ଯଦି ତୁମେ ଏଠି କୌଣସି ପ୍ରକାର ମୂଲ୍ୟଟିକୁ ବଦଳାଇ ଦେଇଛ, ତାହେଲେ ଅସୁବିଧା ହେବ। ତେଣୁକରି ମୂଲ୍ୟକୁ ବଦଳାଇବ ନାହିଁ। ୟାକୁ 3 ସେମି ହିଁ ଲେଖିବ, ଇଏ 5.4 ସେମି ହିଁ ଲେଖିବ, 1.8 ସେମି ହିଁ ଲେଖିବ। ହଁ, ଯଦି କିଛି ପରିବର୍ତ୍ତନ ହେଉଛି, ତାହେଲେ ପୁଣି ଥରେ ସେଇଟିକୁ ଆଉ ଥରେ ଭଲସେ ମାପି ନେବ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ କେଉଁଠି ଭୁଲ ରହିଛି, ସ୍କେଲ୍ ସାହାଯ୍ୟରେ ଭୁଲ ରହିଲା ନା ଡିଭାଇଡ଼ର ସାହାଯ୍ୟରେ ଭୁଲ ରହିଲା। ଇଏ ଥିଲା ତୁମର 2 ନମ୍ବର ପ୍ରଶ୍ନ। ଚାଲନ୍ତୁ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଦେଇଛି। 3 ନମ୍ବର ପ୍ରଶ୍ନରେ ଆମକୁ ଗୋଟିଏ ଚିତ୍ର ଦେଇଛି। ଏଇଠି ଦେଖିପାରୁଥିବା ତ୍ରିଭୁଜ ଦେଇଛି। ଏଇ ତ୍ରିଭୁଜର ନାମ କ'ଣ ପଚାରିଛି। ତ ତ୍ରିଭୁଜର ନାମ ପାଇଁ ଏଇ ତିନୋଟି ବିନ୍ଦୁକୁ ଧରିକି ହିଁ ନାମକରଣ କରାଯାଏ। ଏହାକୁ ଆମେ କହିବା ABC ତ୍ରିଭୁଜ ବା ତ୍ରିଭୁଜ ABC। କ'ଣ କହିବା? ତ୍ରିଭୁଜ ABC। ହଁ, ଯଦି ଆମେ ଏହାକୁ ସାଙ୍କେତିକ ରୂପରେ ଲେଖିବା, ତାହେଲେ ହେବ ତ୍ରିଭୁଜ ଚିହ୍ନ ଦେଇଯିବା, ଏ ପ୍ରକାର ତ୍ରିଭୁଜ ଚିହ୍ନ ଦେବା, ତାପରେ ନାଁ ଲେଖିବା ABC। ଅର୍ଥାତ୍ ଏହା ହେବ ତାର ନାମ, ତ୍ରିଭୁଜ ABC ବୋଲି ଲେଖାଯିବ। ରେଖାଖଣ୍ଡ ବା ବାହୁମାନଙ୍କର ନାମ କହିଛି। ତ ରେଖାଖଣ୍ଡ ବା ବାହୁମାନଙ୍କର ନାମ କ'ଣ ନା, ଗୋଟେ ହେଉଛି AB ବାହୁ, ତ ଆକୁ କହିବା AB ରେଖାଖଣ୍ଡ। ଆକୁ କ'ଣ କହିବା? AB ରେଖାଖଣ୍ଡ। ସେହିପରି ଆଉ ଗୋଟେ ଦେଖିପାରୁଥିବା କ'ଣ ଅଛି ନା, BC ଅଛି, ତେଣୁକରି ଆକୁ କହିବା BC ରେଖାଖଣ୍ଡ। ଏବଂ ତୃତୀୟଟି ଯେଉଁଠି ଅଛି, ସିଏ ହେଉଛି AC ରେଖାଖଣ୍ଡ। ଅର୍ଥାତ୍ ଏହି ପ୍ରକାର ତୁମକୁ ତିନୋଟି ବାହୁ ମିଳିଗଲେ। ନେକ୍ସଟ ଆସୁଛି ଆମର ଗ ନମ୍ବର ପ୍ରଶ୍ନ। କହିଛି ଏମାନଙ୍କର ଦୈର୍ଘ୍ୟ କେତେ ହେବ? ତ ଏମାନଙ୍କର ଦୈର୍ଘ୍ୟ ମାପିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ମାପିଦେବା କେମିତି? ସ୍କେଲ୍ ସାହାଯ୍ୟରେ ବି ଆମେ ମାପିଥିବା, ତ ସ୍କେଲ୍ ସାହାଯ୍ୟରେ ହିଁ ମାପିବା। ମାପିଲା ପରେ ଲେଖିଲା ବେଳେ କ'ଣ ଲେଖିବା? ଦେଖନ୍ତୁ, AB ରେଖାଖଣ୍ଡର ଦୈର୍ଘ୍ୟ ଏହି ପ୍ରକାର ଲେଖିବାକୁ ପଡ଼ୁଛି। କିନ୍ତୁ ଆମର ଖାଲି AB କହିଲେ AB ରେଖାଖଣ୍ଡର ଦୈର୍ଘ୍ୟକୁ ବୁଝାଇବ। ତେଣୁକରି ଆମେ AB ଲେଖିଦେଲେ ମିନ୍ସ ଆକୁ ପଢ଼ାଯିବ AB ରେଖାଖଣ୍ଡର ଦୈର୍ଘ୍ୟ। ତ କେତେ ଆସିବ? ମନେକର ଇଏ ଆସିଥାନ୍ତା 3 cm, ଇଏ ଆସିଥାନ୍ତା 5 cm, ଇଏ ଆସିଥାନ୍ତା 6 cm। ଅର୍ଥାତ୍ ଆମେ ଯେତେବେଳେ ଲେଖୁଛନ୍ତି, ତାହେଲେ ସେତେବେଳେ ଆମେ ତା'ର ଦୈର୍ଘ୍ୟ ଗୁଡ଼ିକୁ ଲେଖିବା। ଅର୍ଥାତ୍ AB ମନେକର ଆସିଛି କେତେ? 3 cm। ତ ଏଠି ଲେଖିଦେବା 3 cm। BC କେତେ ଆସିଲା ନା, BC ଆସିଲା 5 cm। ଏବଂ ଲାଷ୍ଟକୁ AC କେତେ ଆସିଛି ନା, AC ଆସିଛି 6 cm। ତ ମାପି ନିଅ ତୁମେ, ଯେଉଁ ମାପଟି ତୁମର ଆସିବ ତାକୁ ଏଠି ଆଣିକି ପକାଇ ନେବ। ତ 3 ନମ୍ବର ପ୍ରଶ୍ନ ବହୁତ ସହଜ ଥିଲା। ତ ଏହା ଆପଣ ମୁଁ ଆଶା କରୁଛି ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। 4 ନମ୍ବର ପ୍ରଶ୍ନ ଆମକୁ କହିଛି ଠିକ୍ ଉତ୍ତର ଆଉ ଭୁଲ ଉତ୍ତର ବାଛିବା ପାଇଁ। ତ 4 ନମ୍ବର ପ୍ରଶ୍ନର ପ୍ରଥମଟିକୁ ଦେଖିବା। କହିଛି ଗୋଟିଏ ସରଳ ରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ। ଦେଖ, ଗୋଟିଏ ସରଳ ରେଖା ଅର୍ଥ ସବୁଠାରୁ ବଡ଼ ହେଉଛି ସରଳ ରେଖା, ୟାର ଅଂଶ ହେଉଛି ରେଖାଖଣ୍ଡ। ଅର୍ଥାତ୍ ଗୋଟେ ବଡ଼ରୁ ଆମେ ଛୋଟକୁ ପାଇପାରିବା, କିନ୍ତୁ ଗୋଟେ ଛୋଟକୁ ଆମେ ବଡ଼ କରିପାରିବା ନାହିଁ। ତେଣୁକରି ଏଠି ଯେଉଁ ଦେଇଛି ଉକ୍ତିଟି, ରେଖାଖଣ୍ଡ ସରଳ ରେଖା, ଆମର ଯେଉଁ ସରଳ ରେଖା ରହିଛି ସେ ଗୋଟେ ରେଖାଖଣ୍ଡର ଅଂଶ ହୋଇପାରିବନି, କାହିଁକିନା ରେଖାଖଣ୍ଡ ହେଉଛି ସାନ। ତେଣୁକରି ଆମର ଏହି ଉକ୍ତିଟି କ'ଣ ଅଛି ନା ଭୁଲ ଅଛି। କ ନମ୍ବର ପରେ ଖ ନମ୍ବରକୁ ଯିବା। କହିଛି ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ। ହଁ, ଏଇ ଜିନିଷଟି ଠିକ୍ କହିଛି, ଗୋଟେ ରେଖାଖଣ୍ଡର ଦୁଇଟି ହିଁ ପ୍ରାନ୍ତବିନ୍ଦୁ ଥାଏ। ତ ଖ ନମ୍ବରଟି ଠିକ୍ ଅଛି। ନେକ୍ସଟ ଗ ନମ୍ବରକୁ ଯିବା। କହିଛି ଗୋଟିଏ ସରଳ ରେଖାର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ। ଦେଖନ୍ତୁ, ଗୋଟିଏ ସରଳ ରେଖାର ଦୁଇଟି ପ୍ରାନ୍ତବିନ୍ଦୁ କେବେ ମଧ୍ୟ ଆସିବ ନାହିଁ। କାହିଁକି ନା ଆର ଦୈର୍ଘ୍ୟ ଅସୀମ, ଅର୍ଥ ସିଏ ସୀମା ନାହିଁ ଆର, ଇଏ ଲମ୍ବୁଥିବ। ତେଣୁକରି ଆର ପ୍ରାନ୍ତବିନ୍ଦୁ ନାହିଁ। କିନ୍ତୁ ସେ ଦୁଇଟି ପ୍ରାନ୍ତବିନ୍ଦୁ କହିଥିବା ଯୋଗୁଁ ଏହି ଉକ୍ତିଟି ଭୁଲ ହେବ। ନେକ୍ସଟ ଯିବା ତାପର ପ୍ରଶ୍ନକୁ। ତାପରେ କ'ଣ କହିଛି ନା ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ବୋଲି କହିଛି। ତ ଗୋଟିଏ ରଶ୍ମି, ହଁ, ଗୋଟିଏ ରଶ୍ମି କାହାକୁ କୁହାଯାଏ ନା ଗୋଟିଏ ଆଦ୍ୟ ବିନ୍ଦୁ ବିଶିଷ୍ଟ ଯେତେବେଳେ ଆମେ ରେଖାଖଣ୍ଡଟି ଅଙ୍କନ କରିବା ଏବଂ ତାର ଗୋଟିଏ ପାର୍ଶ୍ୱ ଯଦି ଅସୀମ ହୋଇଥିବ, ତାହେଲେ ରଶ୍ମି କହିବା। ତ ଏଠାରେ ଆମେ ଦେଖିପାରୁଥିବା ଆଦ୍ୟ ବିନ୍ଦୁ କେତୋଟି ଅଛି ନା ଆଦ୍ୟ ବିନ୍ଦୁ ଗୋଟିଏ ଅଛି। ତେଣୁକରି ଏହି ଉକ୍ତିଟି ଠିକ୍ ଅଛି, ଘ ନମ୍ବରଟି। ନେକ୍ସଟ ଓ ନମ୍ବରରେ ଦେଇଛି 1 ସେମି is equal to 10 ମିମି। ତ ଇଏ ମଧ୍ୟ ଠିକ୍। ଗୋଟେ ସେମି ଅର୍ଥ ଆମର ସ୍କେଲ୍ ଯେତେବେଳେ ଦେଖିବା 0ରୁ 1 କିମ୍ବା 1ରୁ 2, ଦେଖ ସେ ଭିତରେ କେତୋଟି ଗାର ପଡ଼ିଛି ନା 10ଟି ଗାର ପଡ଼ିଥିବ। ଅର୍ଥାତ୍ ସେମାନେ ଗୋଟେ ଗୋଟେ ହେଉଛନ୍ତି ମିମି ଅର୍ଥ ମିଲିମିଟର। ତ ଆମର ସବୁଠାରୁ ସାନ ହେଉଛି ଏକକଟା ମିଲିମିଟର। ତ 1 ସେମି ହେଉଛି 10। ଏଇ ଉକ୍ତିଟି ଠିକ୍ ଅଛି। ହଁ, ଆର ବି ଗୋଟେ ଆମର ଯେ ମିଲିମିଟର, ସେଣ୍ଟିମିଟର, ତାପରେ ମିଟର, ତାପରେ ଆସୁଛି କିଲୋମିଟର, ଏମାନଙ୍କ ମଝିରେ କିଛି ଜିନିଷ ଆସନ୍ତି, ଯେପରିକି ଆମର ସେଣ୍ଟିମିଟର ଆଉ ମିଟର ମଧ୍ୟରେ ଆସିଥାଏ ଡେସିମିଟର। ତ ଆମର କିଛି ଏହିପରି ଅଛନ୍ତି ଯେଉଁମାନେ କି ମଝିରେ ଆସନ୍ତି। ସେମାନଙ୍କୁ ନେଇକି ମୁଁ ଆଉ ଗୋଟିଏ ମଧ୍ୟ ଭିଡ଼ିଓ କରିବି, ଯାହାଦ୍ୱାରା କି ଆପଣ ଏଇ ଏକକମାନଙ୍କ ଉପରେ କ୍ଲାରିଫାଏ ହେଇପାରିବେ।
5 ନମ୍ବର ପ୍ରଶ୍ନରେ ଆମକୁ କହିଛି AB ମିଶାଣ BD is equal to AC ମିଶାଣ CD ପ୍ରମାଣ କରିବା ପାଇଁ। ପ୍ରଥମଟିକୁ ଦେଖ, AB ମିଶାଣ BD ଅର୍ଥ AB means ଏଇଠୁ ଏତିକ AB, BD means ପୁଣି ବିରୁ ବାହାରିକି ଡି ପର୍ଯ୍ୟନ୍ତ ଯିବ। ଅର୍ଥାତ୍ ଆମକୁ ସମ୍ପୂର୍ଣ୍ଣ ରୂପେ କ'ଣ ମିଳିଯିବ ନା ଏ ଠାରୁ ଡି ପର୍ଯ୍ୟନ୍ତ ଗଲେ ମିନ୍ସ AD ଆମକୁ ମିଳିଲା। କ'ଣ ମିଳିଲା? AD। ସେହିପରି AC, AC ଅର୍ଥ କେଉଁଠୁ କେତିକି? AC ହେଉଛି ଏତିକି। ପୁଣି ଥରେ ସିରୁ ବାହାରି ଡିକୁ ଯିବ, ଅର୍ଥାତ୍ ସିରୁ ଡିକୁ ଗଲା ମିନ୍ସ ଆମର ଏ ଠାରୁ ଆରମ୍ଭ କରି କେଉଁ ପର୍ଯ୍ୟନ୍ତ ଗଲା? ଡି ପର୍ଯ୍ୟନ୍ତ ଗଲା। ତାହେଲେ ଏହାର ଅର୍ଥ ମଧ୍ୟ କ'ଣ? AD। ଅର୍ଥାତ୍ ଦୁଇଟା ଯାକ ସମାନ ନିଶ୍ଚିତ ଭାବେ ହେବେ। ତ ପରୀକ୍ଷା କରି ପ୍ରମାଣ କର କହିଛି। ତ ଆମର ପରୀକ୍ଷାମୂଳକ ପ୍ରମାଣ କ'ଣ ହେବା ଆବଶ୍ୟକ ନା AB ମିଶାଣ BD ଯେଉଁ ରହିଛି, ଏଇ AB ମିଶାଣ BDରୁ ଆମେ AC ମିଶାଣ CDକୁ ଆଣିବା। ତ AB ମିଶାଣ BD ଆଉ AC ମିଶାଣ CD ଦୁଇ ଜଣ ଯାକ ସମାନ ମଧ୍ୟ ହେବେ, କୌଣସି ପ୍ରକାର ଅସୁବିଧା ହେବନି। ଯଦି ଆକୁ ପ୍ରମାଣ କରିବା, ତାହେଲେ କେମିତି ପ୍ରମାଣଟିକୁ କରିବା ନା ଦେଖନ୍ତୁ, ଏଇ ଯେଉଁ ପ୍ରଥମେ LHS part ରହିଛି, ଏଠୁ ଆରମ୍ଭ କରିବା। LHS ପାର୍ଟରେ କ'ଣ ଦେଇଛି ନା AB ମିଶାଣ BD ଦେଇଛି ନା ନାହିଁ? ବର୍ତ୍ତମାନ AB ଏଇ ଭିତରେ କେତେ ଭାଗ ଅଛି, ସେମାନଙ୍କୁ ଭାଗ ଭାଗ କରିଦେବା। ଅର୍ଥାତ୍ କ'ଣ ହେବ? AB ମିଶାଣ ବର୍ତ୍ତମାନ BD, BD ଯେଉଁ ପୁରାଟା ରହିଛି ଆକୁ ଭାଗ କରିବା, କ'ଣ ହେଇଯିବ? BC ମିଶାଣ CD, ହଁ ନା ନାହିଁ? ବର୍ତ୍ତମାନ ଏ AB ଆଉ BC ମିଶିଗଲେ କ'ଣ ହେଇଯିବେ? AC ହେଇଯିବେ ନା? AB ଆଉ BC ମିଶିଗଲେ AC। ତେଣୁକରି ମୁଁ ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ମିଶାଇ ନେବି। ଏଇ ଦୁଇ ଜଣଙ୍କୁ ମିଶାଇବା ଦ୍ୱାରା ଇଏ କ'ଣ ହେଇଯିବ? AC ମିଶାଣ CD। ଅର୍ଥାତ୍ ଇଏ ଆମର ଆସିଯିବ RHS part, ମାନେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଇଏ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଉତ୍ତରଟି ଆମକୁ ମିଳିଗଲା। ତାହେଲେ ଏଠି ପ୍ରମାଣିତ ହୋଇଗଲା। ତ ଏଠି ଲେଖିଦେବା କ'ଣ ନା ପ୍ରୁଭଡ ବାଇ ପ୍ରମାଣିତ ବୋଲି ମଧ୍ୟ ଆମେ ଲେଖିପାରିବା। ଇଏ ଥିଲା କ ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଯିବା ଖ ନମ୍ବର ପ୍ରଶ୍ନର ଉତ୍ତରକୁ। ସିଏ କେମିତି ଆମେ ପ୍ରମାଣ କରିବା ତାକୁ ଦେଖିନେବା। ଏଠି ମଧ୍ୟ ଯେତେବେଳେ ପ୍ରଶ୍ନଟିକୁ ଲେଖିଲା ପରେ ଆମେ କ'ଣ କରିବା? LHSରୁ ଆରମ୍ଭ କରିବା। ତ LHS ଅର୍ଥ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଅର୍ଥାତ୍ ଯାହା ଦେଇଛି ଏଇଟାକୁ ପ୍ରଥମେ ଲେଖିବା, AB ମିଶାଣ CD। ଏଠୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ବାହାର କରିବା। ତ ଦେଖ, AB ଅଛି, CD ଅଛି, BCଟା ନାହିଁ। ଯଦି BC ଥାନ୍ତା ତାହେଲେ ଆମକୁ ଦରକାର, ମାନେ ଆମେ କରିପାରିଥାନ୍ତେ, କିନ୍ତୁ BC ନାହିଁ, ଆମକୁ ଆବଶ୍ୟକ ଅଛି। BC ଏଠି ନାଁ ଦେଇଛି, ତେଣୁକରି ଆମେ BCକୁ ଏଠି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ। ତେଣୁକରି କ'ଣ ଲେଖିବା ନା AB ମିଶାଣ CD। ବର୍ତ୍ତମାନ BCକୁ ମୁଁ କ'ଣ କରିବି ନା ମିଶେଇବି। ଯେହେତୁ ଏଠି BC ନଥିଲା, ପୁଣି ଥରେ ଆକୁ ଫେଡ଼ିଦେବି। BC ମିଶେଇବି, ପୁଣି BC ଫେଡ଼ିଦେବି, ଯାହାଦ୍ୱାରା କ'ଣ ହେବ ନା ଏ BC ମିଶିନି କହିଲେ ଚଳେ, ଅର୍ଥ ଇଏ ହିଁ ରହିବ। ତ ଆମର କୌଣସି ପ୍ରକାର ପରିବର୍ତ୍ତନ ହେବନି। ପୁଣି ଥରେ କ'ଣ କରିବା ନା AB, ଏଇ ଯେଉଁ AB ଆଉ CD ଆଉ BC, ଏ ତିନି ଜଣ ମିଶିକି କ'ଣ ହେଇଯିବେ ଦେଖିଲ? ଏଇ ତିନି ଜଣ ଯାକ ମିଶିଗଲେ ହେଇଯିବେ କ'ଣ ନା AD। ତ ଆକୁ ଆମେ କ'ଣ କହିବା? AD ଫେଡ଼ାଣ BC। ଦେଖ, ଆମର AD ଫେଡ଼ାଣ BC ଆମକୁ RHSରେ ଦେଇଥିଲା, ଏଇଟା ଆମେ ପାଇସାରିଛନ୍ତି। ତ ଆକୁ ଲେଖିଦେବା କ'ଣ? RHS। ତ ଆମର ଏଠି କ'ଣ ହେଇଗଲା ନା ପ୍ରମାଣିତ ହେଇଗଲା। ତ ଏଠି ଲେଖିଦେବା ପ୍ରମାଣିତ ବା ପ୍ରୁଭଡ। ତ ଏହି ପ୍ରକାର ଉପାୟରେ ଆମେ ଏମାନଙ୍କୁ ସରଳ ଉପାୟରେ ସମାଧାନ କରିପାରିବା। ଦୁଇଟି ଯାକ ବହୁତ ଭଲ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ମଧ୍ୟ, ଏହାକୁ ଧ୍ୟାନର ସହିତ ଲେଖିନେବା। ନେକ୍ସଟ ଯିବା, ଚାଲନ୍ତୁ ଦେଖିବା 6 ନମ୍ବର ପ୍ରଶ୍ନରେ କ'ଣ ଦେଇଛି। 6 ନମ୍ବରରେ କହିଛି, ତୁମକୁ କହିଛି ତିନୋଟି ସରଳରେଖା ଅଙ୍କନ କରିବା ପାଇଁ ଆଉ ସେମାନଙ୍କର ନାମ ଏହି ପ୍ରକାର PQR ଦେବା ପାଇଁ। ତ PQR ଦେଲା ପରେ ଆମକୁ ବର୍ତ୍ତମାନ ପ୍ରଶ୍ନ ପଚାରିଛି କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ। ତ କେଉଁ ବିନ୍ଦୁଟି ମଧ୍ୟବର୍ତ୍ତୀ ଦେଖିଲ, ମଝିରେ କିଏ ଅଛି ନା Q ଅଛି। ଅର୍ଥାତ୍ Q ବିନ୍ଦୁଟି ହେଉଛି P ଓ R ର ମଧ୍ୟବର୍ତ୍ତୀ ବିନ୍ଦୁ। ତ PQ ହେଉଛି P ଓ R ର ମଧ୍ୟବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ। ନେକ୍ସଟ ଆଉ କ'ଣ କହିଛି ଦେଖିବା। ଦ୍ୱିତୀୟ ପ୍ରଶ୍ନଟି ଆମକୁ ପଚାରିଛି PQ, QR ଆଉ PR ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ କିଏ ଦୁଇ ଜଣଙ୍କୁ ମିଶିଲେ ହେଉଛି। ଦେଖ, ସବୁଠୁ ବଡ଼ ହେଉଛି PR, ତେଣୁକରି ଇଏ ହିଁ ବଡ଼ ହେବ। ଅର୍ଥାତ୍ PR କ'ଣ ହେବ ନା କିଛି ଜଣଙ୍କୁ ନେଇକି ଗଠିତ ହେବ। କାହାକୁ କାହାକୁ ନେଇକି ହେବ ନା PQ ଆଉ QRକୁ ନେଇକି। ତ PQ ମିଶାଣ QR, ଏଇ ଦୁଇ ଜଣ ଯଦି ମିଶିବେ ତାହେଲେ PR ଗଠିତ ହେବ। ତ ଆମକୁ ଯେଉଁ ପ୍ରଶ୍ନଟି କହିଥିଲା ତାର ଉତ୍ତର ଆମେ ଏଠି ଲେଖିଦେଲେ। କେଉଁ ପ୍ରକାର ଲେଖିଲେ ନା ସମୀକରଣ ଆକାରରେ ଲେଖିଲେ। ତୁମେ ଚାହିଁଲେ ଏହାକୁ କ'ଣ କରିପାରିବ ନା PR ହେଉଛି PQ ଓ QR ଯୋଗଫଳ, ଏହି ପ୍ରକାର ମଧ୍ୟ ଧାରା ସହିତ ଲେଖିପାରିବ। ତ ଏଇ ଚାପ୍ଟରର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ସମ୍ପୂର୍ଣ୍ଣ ରୂପେ ମୁଁ କରିସାରିଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ଏବେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ମଧ୍ୟ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।